ଯେଉଁ ଦୂର ବାଟକୁ ଯାଉଥିଲେ, ସେମାନେ ଦୂରକୁ ନ ଯାଇକି ଏଇ ପାଖରେ ଆମ ପଞ୍ଚାୟତରେ ତାଙ୍କର ସମାଧାନ କରିପାରିବେ। ଆଉ ଜନ୍ମ ହେଇଛି ମାନେ ଜଣେ ମଣିଷ, ତାର ନିଶ୍ଚୟ ସବୁଥିରେ ସମସ୍ୟା ଅଛି।
ଏଇ ଯେଉଁ ପଲ୍ଲୀରେ ପ୍ରଶାସନ, ଏଇଟା ଆଜି ନୂଆ କଥା ନୁହେଁ। କିନ୍ତୁ କେତେଟା ଜନଶୁଣାଣି ଆଜି ପର୍ଯ୍ୟନ୍ତ ଲୋକମାନେ ଯେଉଁ ଅଭିଯୋଗ ଦେଉଛନ୍ତି ତାର ସମାଧାନ ହେଇଛି? ସରକାର ଲୋକମାନଙ୍କୁ ଗୋଟେ ଏଥିରେ ଭୁଆଁ ବୁଲାଉଛନ୍ତି ଯେ ଏସବୁ ନାଟକ, କିନ୍ତୁ ପ୍ରଶାସନ କେତେ ଦୂର ତତ୍ପରତାର ସହିତ ଯେଉଁ ଅଭିଯୋଗଟା ହେଉଛି ତାକୁ ସମାଧାନ କରୁଛି, ସେଇଟା ଦେଖିବାକୁ ବାକି ରହିଛି। ନିଶ୍ଚିତ ଭାବରେ ପଲ୍ଲୀରେ ପ୍ରହସନ ଚାଲିଛି ଏହା।
ହେଉଛି, କିନ୍ତୁ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ଅଛି। ଆମେ ଦେଖିଲେ ଜାଣିପାରିବୁ ସମସ୍ୟାର ସମାଧାନ ହେଉଛି ନା ନାହିଁ।
ମୋ ନାଁ କବିତା ମଞ୍ଜରୀ ତ୍ରିପାଠୀ, ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଲୋକମାନେ ତାଙ୍କର ସବୁ ଆପତ୍ତି ଅଭିଯୋଗ ଜଣେଇବେ। ତାଙ୍କର ଯେଉଁ ସେବା ଦେବା ପାଇଁ ତାଙ୍କ ପାଖକୁ ବିଭିନ୍ନ ବିଭାଗର ସବୁ କର୍ମଚାରୀମାନେ ଆସିଛନ୍ତି, ତାର ସମାଧାନ ସେ କରିବେ। ଆଉ ଯେଉଁ ଦୂର ବାଟକୁ ଯାଉଥିଲେ, ସେମାନେ ଦୂରକୁ ନ ଯାଇକି ଏଇ ପାଖରେ ଆମ ପଞ୍ଚାୟତରେ ତାଙ୍କର ସମାଧାନ କରିପାରିବେ। ଆଉ ହଁ, ନିଶ୍ଚୟ। ବ୍ୟକ୍ତି ଜନ୍ମ ହେଇଛି ମାନେ ଜଣେ ମଣିଷ, ତାର ନିଶ୍ଚୟ ସବୁଥିରେ ସମସ୍ୟା ଅଛି। ଆଉ ତାର ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ପ୍ରଶାସନ ତରଫରୁ ଏଇ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମଟି ସବୁ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଆଉ
ଶ୍ରୀକାନ୍ତ କୁମାର ତ୍ରିପାଠୀ, ଗେଡ଼ିଆପଲ୍ଲୀ ପଞ୍ଚାୟତ। ଦେଖନ୍ତୁ, ଏଇ ଯେଉଁ ପଲ୍ଲୀରେ ପ୍ରଶାସନ, ଏଇଟା ଆଜି ନୂଆ କଥା ନୁହେଁ। ଆମେ ଦେଖି ଆସିଛୁ, କଲେକ୍ଟରଙ୍କ ଗ୍ରିଭାନ୍ସ ପଞ୍ଚାୟତରେ ହେଉଛି। ପଞ୍ଚାୟତରେ ଜନଶୁଣାଣି ପାଇଁ ପ୍ରତି ମାସର ପ୍ରତ୍ୟେକ ସୋମବାର ଦିନ ମଧ୍ୟ ରଖାଯାଇଛି, ବ୍ଲକରେ ଜନଶୁଣାଣି ରଖାଯାଇଛି। କିନ୍ତୁ କେତେଟା ଜନଶୁଣାଣି ଆଜି ପର୍ଯ୍ୟନ୍ତ ଲୋକମାନେ ଯେଉଁ ଅଭିଯୋଗ ଦେଉଛନ୍ତି ତାର ସମାଧାନ ହେଇଛି? ସରକାର ଇଏ ଗୋଟେ ସରକାରୀ ଅର୍ଥ ହଡ଼ପ କରି ଲୋକମାନଙ୍କୁ ଗୋଟେ ଭୁଆଁ ବୁଲା ହେଉଛି। ସରକାର ଲୋକମାନଙ୍କୁ ଗୋଟେ ଏଥିରେ ଭୁଆଁ ବୁଲାଉଛନ୍ତି ଯେ ପଲ୍ଲୀରେ ପ୍ରଶାସନ। କୁହନ୍ତୁ, ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କର ଅଭିଯୋଗ ହେଇଛି, କେତେଟା ଅଭିଯୋଗକୁ ଏପର୍ଯ୍ୟନ୍ତ ଶୁଣାଣି କରିଛନ୍ତି ଆଉ ସମାଧାନ କରିଛନ୍ତି? ଅଭିଯୋଗ ଆପଣମାନଙ୍କ ପାଖରେ, ଆପଣମାନେ ତ ଗଣମାଧ୍ୟମ, ସମସ୍ତଙ୍କୁ ଟୋଟାଲ ଯାହାର ସମସ୍ୟାକୁ ଲୋକଲୋଚନକୁ ଆଣୁଛନ୍ତି। କେତେଟା ଅଭିଯୋଗ ପରେ ସମାଧାନ ହେଇଛି ଆପଣମାନଙ୍କ ପାଖରେ ଅଛି, ତାର ଉଦାହରଣ ତ ଆପଣ ଦେବେ ନା।
ତାହେଲେ କଣ କହୁଛନ୍ତି?
ଏସବୁ ସରକାରୀ ଅର୍ଥ ହଡ଼ପ କରି ଲୋକମାନଙ୍କୁ ଭୁଆଁ ବୁଲେଇବାର ଗୋଟେ ମାଧ୍ୟମ। ତେଣୁ ଆପଣ ଲୋକମାନେ ଅଲରେଡ଼ି ଜାଣି ସାରିଲେଣି ଯେ ଏସବୁ ନାଟକ। ତଥାପି ଯେହେତୁ ପଲ୍ଲୀରେ ଗୋଟେ ପ୍ରଶାସନ ହେଉଛି, ସରକାରର ଏଇଟା ଖରାପ କାମ ନୁହଁ, କିନ୍ତୁ ପ୍ରଶାସନ କେତେ ଦୂର ତତ୍ପରତାର ସହିତ ଯେଉଁ ଅଭିଯୋଗଟା ହେଉଛି ତାକୁ ସମାଧାନ କରୁଛି, ସେଇଟା ଦେଖିବାକୁ ବାକି ରହିଛି।
ପଲ୍ଲୀରେ ପ୍ରହସନ କରୁଛି ତାହେଲେ ତମେ କହୁଛ?
ନିଶ୍ଚିତ ଭାବରେ ପଲ୍ଲୀରେ ପ୍ରହସନ ଚାଲିଛି ଏହା।
ନିଶ୍ଚିତ ଭାବରେ ଏହା ଏକ ସାଧୁବାଦର କଥା। ଗ୍ରାମାଞ୍ଚଳରେ ଯେତେବେଳେ ପ୍ରଶାସକମାନେ ଆସି ପହଞ୍ଚନ୍ତି, ସେତେବେଳେ ଲୋକମାନଙ୍କର ସାମାନ୍ୟତମ ଅସୁବିଧା ଥାଉ ନା କାହିଁକି, ସେ ସମସ୍ୟାକୁ ସେ ଉପସ୍ଥାନ କରିପାରନ୍ତି। ଅନେକ ଗରିବ ଲୋକମାନେ ଅଛନ୍ତି, ଆବାସ ଘର ପାଇବାରୁ ବଞ୍ଚିତ ହେଉଛନ୍ତି, କାହାର ରାସନ ପାଇବାରେ କୌଣସି ଅଫିସିଆଲ ଯାଇକି ଅଫିସର ପାଖକୁ ଦୌଡ଼ି ଦୌଡ଼ି ପାଇପାରୁନାହାନ୍ତି। ଏ ଗାଁର କେଉଁଠି ଗୋଟେ ମୌଳିକ ସମସ୍ୟା ଅଛି, ରାସ୍ତାଘାଟ ଠାରୁ ଆରମ୍ଭ କରି କେଉଁ ଶିକ୍ଷା କ୍ଷେତ୍ରରେ ହେଉ, ମିଶନ ଶକ୍ତି ମାଆମାନଙ୍କ କଥା ହେଉ, ଅଙ୍ଗନବାଡ଼ି ୱାର୍କର କଥା ହେଉ, ପ୍ରତ୍ୟେକ ବିଭାଗର ପଦାଧିକାରୀମାନେ ଅଛନ୍ତି। ବିଶେଷ ଭାବରେ ବିଡ଼ିଓ ମହୋଦୟ ଅଛନ୍ତି, ତହସିଲଦାର ଅଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟର ଅଛନ୍ତି, ସବୁ ବିଭାଗର ଅଫିସରମାନେ ଆଜି ଉପସ୍ଥିତ ଅଛନ୍ତି। ସାଧାରଣ ଲୋକମାନଙ୍କର ସମସ୍ୟା ଉପସ୍ଥାପନ କରିପାରିବେ। ଆପଣ ବ୍ଲକ ଅଫିସ ଗଲେ ବିଡ଼ିଓ କୌଣସି ମିଟିଂରେ ପଳେଇଥିବେ କି ଏରିଆକୁ ପଳେଇଥିବେ, ତହସିଲଦାର କେଉଁ ଏରିଆକୁ ପଳେଇଥିବେ, କାଭିକ୍ସନ୍ ଥିବ, ଲୋକମାନେ ଜାଣିପାରନ୍ତିନି, ଯାଇକି ଅପେକ୍ଷା କରିକି ଫେରିକି ଆସନ୍ତି। ଏଇଟା ଗୋଟେ ସୁଯୋଗ ତିଆରି ହେଇଛି। ଗାଁରେ ଆସି ପହଞ୍ଚି ପ୍ରଶାସକ ଲୋକମାନଙ୍କର ସମସ୍ୟା ତାଙ୍କ ପାଖରେ ପହଞ୍ଚି ପାରୁଛି। ଏହାକୁ ନିଶ୍ଚିତ ଭାବରେ ମୁଁ ସାଧୁବାଦ ଜଣାଉଛି, କିନ୍ତୁ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ଅଛି।
କିନ୍ତୁ ଅନେକ ଅଭିଯୋଗ ଆସୁଛି।
ନାଇଁ, ଯଦି କାମ ନ ହେଇପାରୁଥିବ ତାହେଲେ ପ୍ରଶାସନ କହିବେ। ଯଦି ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରୁଥିବ ତାହେଲେ ପ୍ରଶାସନ ଠିକ କାମ କରୁଛି କୁହାଯିବ। ଆପଣମାନେ କ'ଣ ଅନୁଭବ କରୁଛନ୍ତି? ଦୁଇଟି ପ୍ରୋଗ୍ରାମ ଯାଇଛି, ବୋଲଗଡ଼ ହେଡ଼କ୍ୱାର୍ଟରକୁ ଯାଇଛି, ଆଜି ଗେଡ଼ିଆପଲ୍ଲୀ ଆସିଛି, ଆଉ ବାଙ୍କୋଇ କୁ ଆଉ ଆମର ଥିଲା ପାଟପୁର, ଦୁଇଟା ଯାକ ବିଧାନସଭା ଚାଲିଥିଲା, ଆସିପାରିନଥିଲି। ଆମେ ଦେଖିଲେ ଜାଣିପାରିବୁ ସମସ୍ୟାର ସମାଧାନ ହେଉଛି ନା ନାହିଁ। ଆଶା କରୁଛି ନିଶ୍ଚିତ ଭାବରେ ଉଣାଧିକ ହେଉଥିବ।